ବିଜେଡି ସରକାରରେ ବାବୁମାନେ କେମିତି କରୁଥିଲେ ଅଏସ? ସୂଚନା ଅଧିକାର ତଥ୍ୟ ଖୋଲିଛି ବଡ଼ ଗୁମର। ଗ୍ରାଉଣ୍ଡରେ ବିକାଶ ବାଟବଣା, କିନ୍ତୁ କାର୍ଯ୍ୟାଳୟ ଏବଂ ସରକାରୀ ବାବୁଙ୍କ ବାସଭବନ ରକ୍ଷଣାବେକ୍ଷଣ ନାଁରେ ପାଣି ଭଳି ଟଙ୍କା ଖର୍ଚ୍ଚ। ଏଭଳି ସାଂଘାତିକ ଅଭିଯୋଗ ହୋଇଛି ବ୍ରହ୍ମପୁର ମହାନଗର ନିଗମ ନାଁରେ। ନଜର ପକାନ୍ତୁ ଆଇନଜୀବୀ ପୀତବାସ ପଣ୍ଡା ମାଗିଥିବା ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ଏହି ଦସ୍ତାବିଜ ଉପରେ। କମିଶନରଙ୍କ ସରକାରୀ ବାସସ୍ଥାନ ଓ ମହାନଗର ନିଗମର ନୂତନ ନିର୍ମାଣ, ମରାମତି ତଥା ଉଭୟ କୋଠାକୁ ସୁନ୍ଦର କରିବା ପାଇଁ ଗତ 5 ବର୍ଷ ମଧ୍ୟରେ 2,34,22,260 ଟଙ୍କା ଖର୍ଚ୍ଚ କରାଯାଇଛି। କେବଳ କମିଶନଙ୍କ ସରକାରୀ ବାସଭବନକୁ ସୁନ୍ଦର ଓ ମରାମତି ପାଇଁ ଗତ 5 ବର୍ଷରେ 11,89,980 ଟଙ୍କା ଖର୍ଚ୍ଚ କରାଯାଇଛି। ବାସଭବନରେ ଏସି ଲଗାଇବା ପାଇଁ 1,09,980 ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ କମିଶନଙ୍କ ସରକାରୀ ବାସଭବନରେ ଥିବା ଖୋଲା ଜମିରେ ଉନ୍ନତି ପାଇଁ 2,45,500 ଟଙ୍କା ଖର୍ଚ୍ଚ କରାଯାଇଛି।
ପାଖାପାଖି 2 କୋଟି 34 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଉଭୟ କୋଠାରେ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ଯେ ଯେଉଁ ତାଙ୍କର ଲେଟ୍ରିନ୍ ଅଛି କାର୍ଯ୍ୟାଳୟ, ଯେଉଁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ବାଥରୁମ୍ ଲେଟ୍ରିନ୍, ସେଥିରେ 5 ଲକ୍ଷ ଟଙ୍କା କେବଳ ମରାମତି ବାବଦରେ ଖର୍ଚ୍ଚ କରିଛନ୍ତି। କମିଶନରଙ୍କର ଘରେ ଗୋଟେ ଏସି ଲାଗିଛି, ଯେଉଁ ଏସିର ଦାମ ପ୍ରାୟ ଲକ୍ଷାଧିକ ଟଙ୍କା ବୋଲି ସେମାନେ ଦେଖେଇଛନ୍ତି। ଲୋକଙ୍କର ଟିକସ ପଇସା, ରାଜ୍ୟ ସରକାରଙ୍କର ଅନୁଦାନ ପଇସା ବ୍ରହ୍ମପୁର ସହରର ବିକାଶ ପାଇଁ ଆସିଛି, ତାକୁ ବିକାଶ ନ କରି ଏମାନେ ଯେଉଁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ନିଜର କ୍ୱାର୍ଟରରେ ଏବଂ ନିଜର କାର୍ଯ୍ୟାଳୟକୁ ସାଜସଜ୍ଜା କରିବା ନାଁରେ ଏବଂ କାଠ କାମ କରିବା ନାଁରେ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
ଖାଲି ସେତିକି ନୁହେଁ, ମହାନଗର ନିଗମ ନିଜ କାର୍ଯ୍ୟାଳୟକୁ ଗତ 5 ବର୍ଷରେ ସାଜସଜ୍ଜା ଓ ମରାମତି ପାଇଁ ମୋଟ 2,22,32,280 ଟଙ୍କା ଖର୍ଚ୍ଚ କରିଛି। ସେଥିମଧ୍ୟରୁ ନିଜ ଅଫିସରେ କେବଳ ପାଇଖାନା ମରାମତି ପାଇଁ 5,37,000 ଟଙ୍କା ଖର୍ଚ୍ଚ କରିଛନ୍ତି। ନୂଆ କନଫରେନ୍ସ ହଲ୍ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ମହାନଗର ନିଗମ ନିଜ କାର୍ଯ୍ୟାଳୟରେ କାଠ କାମ ପାଇଁ 4,99,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଏପଟେ କିନ୍ତୁ ମହାନଗର ନିଗମଠୁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ବ୍ରହ୍ମପୁରବାସୀ। ସହରରେ ଅର୍ଥ ଅଭାବରୁ ହୁଗୁଳାପଟ୍ଟାରେ ନିର୍ମାଣାଧୀନ ଗୋଶାଳା ଓ ଗୋସାଣୀ ନୂଆଗାଁ ଆଡ଼କୁ ବନ୍ଧ ପାର୍କ ଦୀର୍ଘ ଦିନ ହେଲା ଅସମ୍ପୂର୍ଣ୍ଣ।